କୃଷକ ଭାଇମାନଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାରେ ମିଳୁଥିବା ସବୁଠାରୁ ଭଲ ଦେଶୀ କୁକୁଡ଼ା ବିଷୟରେ ବା ମାଂସ ଏବଂ ଅଣ୍ଡା ପାଇଁ ଆପଣମାନେ କେଉଁ କୁକୁଡ଼ାକୁ ପାଳନ କରିପାରିବେ। ଫୁଲ୍ ଅଫ୍ ଡିଟେଲ୍ସରେ ସେଇ କୁକୁଡ଼ା ବିଷୟରେ ମଧ୍ୟ ଜାଣିବା। ଆପଣମାନେ କିପରି ସେଇ କୁକୁଡ଼ା ପାଳନ ଆରମ୍ଭ କରିପାରିବେ, ତାହା ମଧ୍ୟ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଓଡ଼ିଶାରେ ଦେଶୀ କୁକୁଡ଼ାର ଚାହିଦା ବହୁତ ଭଲ ରହିଛି ଏବଂ ବହୁତ ସାରା ଚାଷୀ ଭାଇମାନେ ଦେଶୀ କୁକୁଡ଼ା ପାଳନକୁ ସେମାନଙ୍କର ମେନ୍ ଇନକମ୍ ସୋର୍ସ ଭାବରେ ଆପଣେଇ ନେଇଛନ୍ତି ଏବଂ ସେମାନେ ମଧ୍ୟ ଓଡ଼ିଶା ବାହାରେ ମଧ୍ୟ ବିଜନେସ୍ କରୁଛନ୍ତି ବା ଓଡ଼ିଶା ବାହାରେ ମଧ୍ୟ ବ୍ୟବସାୟ ଆରମ୍ଭ କଲେଣି। ଆମ ଓଡ଼ିଶାରେ ହେଲେ ମଧ୍ୟ ବିଭିନ୍ନ ପ୍ରକାର ଜାଗାରେ ବା ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ବା ଅଲଗା ଅଲଗା କୁକୁଡ଼ାମାନଙ୍କର ଚାହିଦା ରହିଛି। ଯେମିତିକି ଯେକୌଣସି ଜାଗାରେ ଆମର କଡ଼କନାଥ କୁକୁଡ଼ା ପାଳନ କରାଯାଉଛି ଏବଂ କାବେରୀ କୁକୁଡ଼ା ପାଳନ କରାଯାଉଛି, ତା ସହିତ ବନରାଜ କୁକୁଡ଼ା ମଧ୍ୟ ପାଳନ କରାଯାଉଛି। ଜଣେ ଚାଷୀ ଯଦି ଚାହିଁବ ମାଂସ ଉଦ୍ଦେଶ୍ୟରେ କୁକୁଡ଼ା ପାଳନ କରିବାକୁ, ତେବେ ଆପଣମାନଙ୍କ ପାଇଁ ସବୁଠାରୁ ଭଲ ରହିବ ବନରାଜ କୁକୁଡ଼ାଟି। ବନରାଜ କୁକୁଡ଼ାଟିର ଓଜନ ବହୁତ ଜଲ୍ଦି ଟିକେ ହୋଇଥାଏ। ଅନ୍ୟାନ୍ୟ ଦେଶୀ କୁକୁଡ଼ା ତୁଳନାରେ ବନରାଜ କୁକୁଡ଼ାର ଓଜନଟି ଅଧିକ ହୋଇଥାଏ ଏବଂ ଶୀଘ୍ର ମଧ୍ୟ ସେ କୁକୁଡ଼ା ବଢ଼ିଯାଇପାରନ୍ତି ବା ସେମାନଙ୍କର ବଡି ୱେଟ୍ ମଧ୍ୟ ଶୀଘ୍ର ଆସିଥାଏ। ଜଣେ ଯଦି ଏକ ଭିନ୍ନ କୁକୁଡ଼ା ପାଳନ କରିବାକୁ ଚାହିଁବ ବା ଭିନ୍ନ ଧରଣର କୁକୁଡ଼ା ପାଳନ କରିବାକୁ ଚାହିଁବ, ତେବେ ସେ କଡ଼କନାଥ କୁକୁଡ଼ାକୁ ପାଳନ କରିବ। କାହିଁକି ନା କଡ଼କନାଥ କୁକୁଡ଼ାର ଅଣ୍ଡାକୁ ଛାଡ଼ିଦେଲେ ବାକି ସବୁ କଳା ହୋଇଥାଏ ବା ବିଭିନ୍ନ ଜାଗାରେ ୟାକୁ କଳା କୁକୁଡ଼ା ବା ବ୍ଲାକ୍ କୁକୁଡ଼ା ମଧ୍ୟ କହିଥାନ୍ତି। ଆମ ଓଡ଼ିଶାରେ ବିକ୍ରି ନହେଲେ ମଧ୍ୟ ଏହି କୁକୁଡ଼ାର ଚାହିଦା ଆମ ଓଡ଼ିଶା ବାହାରେ ବହୁତ ଅଧିକ ରହିଛି। ଏସବୁ କଥାକୁ ଧ୍ୟାନରେ ରଖି ମୁଁ ଏହି ଭିଡ଼ିଓରେ କହିବାକୁ ଚାହୁଁଛି, ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ କୁକୁଡ଼ା ବା ଦେଶୀ କୁକୁଡ଼ା ଏମିତି ଗୋଟିଏ କୁକୁଡ଼ା ଯାହାକି ଆପଣମାନେ ମାଂସ ଏବଂ ଅଣ୍ଡା ଦୁଇଟି ଯାକ କ୍ଷେତ୍ରରେ ପାଳନ କରିପାରିବେ। କାହିଁକି ନା ଧରିନିଅନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଋତୁରେ ବା ଅଲଗା ଋତୁରେ ବା ଅଲଗା ସିଜନରେ ମାଂସର ରିକ୍ୱାରମେଣ୍ଟ ଅଧିକ ରହିଛି, ତେବେ ଏହି କୁକୁଡ଼ାକୁ ପାଳନ କରିବା ଦ୍ୱାରା ଆପଣମାନେ ମାଂସର ବ୍ୟବସାୟ ମଧ୍ୟ କରିପାରିବେ। ତା ସହିତ ଧରିନିଅନ୍ତୁ, ଆପଣମାନଙ୍କ ଗୋଟିଏ କ୍ଷେତ୍ରରେ ବା ଆପଣମାନଙ୍କ ଗୋଟିଏ ଆମର ସିଜନରେ ଅଣ୍ଡାର ରିକ୍ୱାରମେଣ୍ଟ ଅଧିକ ରହିଛି ବା ଅଣ୍ଡା ଅଧିକ ବିକ୍ରି ହେଉଛି, ତେବେ ଆପଣମାନେ ସେଇ କ୍ଷେତ୍ରରେ ମଧ୍ୟ ଏହି କୁକୁଡ଼ାକୁ ପାଳନ କରିବା ଦ୍ୱାରା ଅଣ୍ଡାକୁ ମଧ୍ୟ ସେଇ ଋତୁରେ ବିକ୍ରି କରିପାରିବେ। ତ ସେ କୁକୁଡ଼ା ନାଁ ହେଉଛି ସୋନାଲି କୁକୁଡ଼ା। ସୋନାଲି କୁକୁଡ଼ା ନାଁ ଆପଣମାନେ ଆଗରୁ ମଧ୍ୟ ଶୁଣିଥିବେ, ଯଦି ଆପଣମାନେ କୁକୁଡ଼ା ପାଳନ ବିଷୟରେ କିଛି ନା କିଛି। ଏବେ ଆସନ୍ତୁ ଜାଣିବା ସୋନାଲି କୁକୁଡ଼ା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହି ପ୍ରଜାତିର କୁକୁଡ଼ା ବା ସୋନାଲି କୁକୁଡ଼ା ଫୁଲ୍ ବଡି ୱେଟ୍ ଆସିବା ପାଇଁ ବା ସେମାନଙ୍କର ଫୁଲ୍ ଓଜନ ଆସିବା ପାଇଁ ପାଖାପାଖି 90ରୁ 120 ଦିନ ଲାଗିଥାଏ ବା 3ରୁ 4 ମାସ ସମୟ ନେଇଥାଏ। ଗୋଟିଏ ମାଇ ସୋନାଲି କୁକୁଡ଼ା ପାଖାପାଖି ଗୋଟିଏ କେଜିରୁ 1200 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ ଏବଂ ଗୋଟିଏ ଗଞ୍ଜା ସୋନାଲି କୁକୁଡ଼ା 1500 ଗ୍ରାମରୁ ବା 1.5 କେଜିରୁ 2 କେଜି ହୋଇଥାଏ ସେମାନଙ୍କର ହାଏଷ୍ଟ ବଡି ୱେଟ୍। ଏବଂ ଗୋଟିଏ ମାଇ ସୋନାଲି କୁକୁଡ଼ା ଗୋଟିଏ ବର୍ଷରେ 150ରୁ 180ଟି ଅଣ୍ଡା ଦେଇଥାଏ। ଯଦି ତାକୁ ଭଲ ଭାବରେ ଖାଦ୍ୟ ଆପଣମାନେ ଦେଉଛନ୍ତି, ଯଦି ଆପଣମାନେ ତାର ଭଲ ଭାବରେ ମେଡ଼ିସିନ ଦେଉଛନ୍ତି, ତେବେ ତାର ଅଣ୍ଡା ଦେବାର କ୍ଷମତା ମଧ୍ୟ ଭଲ ରହିଥାଏ। ଯାହାଫଳରେ କି ଯେମିତି ମୁଁ ଭିଡ଼ିଓ ଆଗରୁ ମଧ୍ୟ କହିଲି, ଏହା ଓଡ଼ିଶାର ସବୁଠାରୁ ଭଲ କୁକୁଡ଼ା ମାଂସ ଏବଂ ଅଣ୍ଡା ପାଇଁ ବା ଡୁଆଲ ପର୍ପସ୍ ପାଇଁ ଓଡ଼ିଶାର ସବୁଠାରୁ ଭଲ କୁକୁଡ଼ା ଏହି ସୋନାଲି କୁକୁଡ଼ାକୁ କୁହାଯାଇଥାଏ। ବହୁତ ଚାଷୀ ଭାଇମାନେ ମଧ୍ୟ ସୋନାଲି କୁକୁଡ଼ାକୁ ପାଳନ କରୁଛନ୍ତି ଏବଂ ଏହିପରି ଡୁଆଲ ପର୍ପସ୍ରେ ବ୍ୟବସାୟ ମଧ୍ୟ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ମାଂସକୁ ମଧ୍ୟ ବିକ୍ରି କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ମଧ୍ୟ ଅଣ୍ଡାକୁ ବିକ୍ରି କରୁଛନ୍ତି। ତ ଏହିପରି ଆପଣମାନେ ମଧ୍ୟ କରିପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ଯେପରି କହିଲି ଗୋଟେ ସୋନାଲି କୁକୁଡ଼ାକୁ ଫୁଲ୍ ବଡ଼ ହେବା ପାଇଁ 90ରୁ 120 ଦିନ ଲାଗିଥାଏ ବା 3ରୁ 4 ମାସ ସମୟ ଲାଗିଥାଏ, ତେବେ ଆପଣମାନଙ୍କୁ କିପରି ଲାଭ ହୋଇପାରିବ ମାଂସ କ୍ଷେତ୍ରରେ? ଯେପରିକି ଆମର ଅନ୍ୟାନ୍ୟ କୁକୁଡ଼ା 60ରୁ 70 ଦିନରେ ପୁରା ରେଡ଼ି ହୋଇଯାଇଥାନ୍ତି, ଆମର ସୋନାଲି କୁକୁଡ଼ା ଏତେ ସମୟ ନେଇଥାଏ, ତେବେ ଆପଣମାନଙ୍କୁ କିପରି ଲାଭ ହୋଇପାରିବ ମାଂସ କ୍ଷେତ୍ରରେ? ପ୍ରଥମ ମାସଟେ ଆପଣମାନେ କୁକୁଡ଼ାମାନଙ୍କୁ ଭଲ ଭାବରେ ଖାଦ୍ୟ ଦେବେ, ଯାହା ବି କିଛି ମେଡ଼ିସିନ ରହିଲା ତାହା ମଧ୍ୟ ଦେବେ। ଯେତେବେଳେ ଆପଣମାନଙ୍କ କୁକୁଡ଼ା ଭଲ ୱେଟ୍ ଆସିଯିବ ବା ଯେତେବେଳେ ଆପଣମାନଙ୍କ କୁକୁଡ଼ାର ମାସେ ପୂରଣ ହୋଇଯିବ, ତେବେ ତାପରେ ଆପଣମାନେ କ'ଣ କରିବେ ନା ଆପଣମାନେ ଗୋଟେ ଘରେ ତିଆରି କରି ସନ୍ତୁଳିତ ଖାଦ୍ୟ କୁକୁଡ଼ାମାନଙ୍କୁ ଦେଇପାରିବେ ବା ଲୋ କଷ୍ଟର ଫିଡ଼ିଂ ଆପଣମାନେ କୁକୁଡ଼ାମାନଙ୍କୁ ଦେଇପାରିବେ ଏବଂ ତା ସହିତ ଯେଉଁ ମେଡ଼ିସିନ ରହିଲା ତାହା କଣ୍ଟିନ୍ୟୁ କରିବେ। ମେଡ଼ିସିନରେ କିଛି କଞ୍ଜୁସି କରିବେ ନାହିଁ, ମେଡ଼ିସିନ ଆପଣମାନେ ଭଲ ଭାବରେ ଦେବେ। ଯଦି ଆପଣମାନଙ୍କ କ୍ଷେତ୍ରରେ ଆଭେଲେବଲ୍ ହେଉଛି, ତେବେ ଆପଣମାନେ ପଚାସଢ଼ା ପନିପରିବା ମଧ୍ୟ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ କିଛି ସମୟ ଆପଣମାନେ ଗୋଟେ ଦିନର କିଛି ସମୟ, ଘଣ୍ଟେରୁ 2 ଘଣ୍ଟା ଆପଣମାନେ କୁକୁଡ଼ାମାନଙ୍କୁ ବାହାରକୁ ମଧ୍ୟ ଚରିବାକୁ ଛାଡ଼ିପାରିବେ, ଯଦି ଆପଣମାନଙ୍କ କ୍ଷେତ୍ରରେ ସମ୍ଭବ ହେଉଛି, ଯାହାଫଳରେ କି ଆପଣମାନଙ୍କ ଫିଡ୍ କଷ୍ଟ ବହୁତ କମ୍ ହୋଇପାରିବ ଏବଂ ଆପଣମାନଙ୍କର ଲାଭ ଅଧିକରୁ ଅଧିକ ହୋଇପାରିବ। ଏବଂ ଆଜୋଲା ମଧ୍ୟ ଆପଣମାନେ ନିଜ ଘରେ ସାଇଡ଼୍ରେ ମଧ୍ୟ ଆପଣମାନେ ଆଜୋଲାକୁ ତିଆରି କରିପାରିବେ। ଆଜୋଲା ମଧ୍ୟ ଆପଣମାନେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ।